ନମସ୍କାର, ଆସନ୍ତୁ ଏବେ ଦେଖିବା ଝାରସୁଗୁଡ଼ାରୁ ଆମ ସାମ୍ବାଦିକ ସୁଶାନ୍ତ ମେହେରଙ୍କ ଖବର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉତେଶ୍ୱରୀ ତିରିଆ, ଲଖନପୁର ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷା।
ମ୍ୟାଡ଼ାମ୍, ବର୍ତ୍ତମାନ ଗୋଟେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି ଯେ ଆପଣଙ୍କର ଜାତି ଯେନ୍ଟା ଅଛି ସେଟା ଜାଲିଆତି ବୋଲି ଅଭିଯୋଗ ହେଉଛି, କାଣା କହିବେ?
ଦେଖୁନ୍, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଏ। ସେଟା ଆମର ଜାତି ଯେନ୍ କଥା ଉଠୁଛେ, ସେଟା ଆମର ମଝିଆ ଆଉ ଧୀବର, ଏଇଟା ଗୋଟେ ଜାତି। ଆମେ ଧୀବର, ସେଟା SC କାଷ୍ଟର ଆମେ ସମସ୍ତେ।
ବୋଇଲେ ଆପଣଙ୍କର ନାଁରେ ଯେନ୍ ଅଭିଯୋଗ ଯେନ୍ ଆସୁଛି କି ଏଇଟା ଫର୍ଜରୀ କରିଛି କହିକି?
ନାଇଁ ଆଜ୍ଞା, ଫର୍ଜରୀ ନୁହେଁ। ତ ମୁଇଁ 2007ରୁ 2012 ତକ୍ ମୁଇଁ ସମିତି ସଭ୍ୟ ଥିଲି। ସେତ୍କି ବେଲେ ଆମର ଚେୟାରମ୍ୟାନ୍ ଗୌତମ ଦାଦା ଥିଲେ। ଆଉ 2012ରୁ 17 ତକ୍ ମୁଇଁ ଜିଲ୍ଲା ପରିଷଦ ସଭ୍ୟ ଥିଲି। ବେଲେ ସେତେବେଲେ ତ କଥା ନି ଉଠ୍ଲା, ଆଉ ଏଛେନ୍ ବର୍ତ୍ତମାନ କାଁ ହେଲା ଯେ ସେଟା ମୋର୍ ନାଁରେ ଅଭିଯୋଗ କରୁଛନ୍? ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା ଏ। ଆଉ ଯେନ୍ମାନେ ବି ଇଥିର୍ ପଛେ ଲାଗିଛନ୍, ସେମାନେ ଜାନ୍ବାର୍ କଥା ଯେ ଆମର୍ ସମାଜର ଲୋକମାନେ 40%ରୁ ଅଧିକା କାଷ୍ଟ ସାର୍ଟିଫିକେଟ୍ ପାଇସାରିଲେନ। ଆଉ ଯେନ୍ମାନେ ବି ନି ପାଇ, ସେଥିର୍ଲାଗି ଆମେ ସମସ୍ତେ ଲାଗିକିରି ଆମର୍ ସମାଜର ସମସ୍ତେ ଆମେ ଆମର MLA ମ୍ୟାଡ଼ାମ୍କୁ, ଆମର MPଙ୍କୁ ସବୁ ଏଇଟା ଆମର ଲିଖିତ ମାଧ୍ୟମରେ ଆମେ ଜଣେଇଛୁଁ। ଆଉ ଆମର ସମାଜର ସବୁ ଭାଇମାନେ ଯାଇକିରି ଭୁବନେଶ୍ୱରରେ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍କୁ ବି ଦେଇଛନ୍, କମିଶନର ଆଜ୍ଞାଙ୍କର ବି ଚିଠି ଆସିଲାନ। ଆଉ ମୋର୍ ନାଁରେ ଆଉ ଗୋଟେ ଫେର୍ ଅଭିଯୋଗ ହେତେବେଲେ ଆଇଥିଲା ଯେ ମୁଁ ଆମର ଲଖନପୁର IIC madam ବି ମୋର ସବୁ ଡକୁମେଣ୍ଟସ୍ ନେଇଥିଲେ। ଆଉ ସେଟା ହୁଏତ ଆମର ସବ୍ କଲେକ୍ଟର ଆଜ୍ଞାଙ୍କର ପାଖକୁ ଯାଇଥିବା। ସେତେବେଲେ ବି ସେଥିରେ ଆମର ଧୀବର ଅଛି ବୋଲିକିରି ସେ ଯିଏ ସେ ଅଭିଯୋଗ କରିଥିଲା, ସେ ତାକେ ପ୍ରମାଣ ଦେଇଥିଲେ ଆମର IIC madam.
ବୋଇଲେ ଯେନ୍ ଅଭିଯୋଗ ଆସୁଛେ ଧୀବର ମାନେ SCରେ ଆସିବାର ନାଇଁ ବୋଲି ସେନ୍ତା ଗୋଟେ ଅଭିଯୋଗ ଆସୁଛେ, ବୋଇଲେ ଆପଣଙ୍କର କହିବାର ମାନେ ଆପଣ ସେଟା ଖଣ୍ଡନ କରୁଛନ୍ତି?
ଦେଖୁନ୍, ସେ ଅଭିଯୋଗ ତ ଆଇଛେ, ସେଟା ଆମେ ବି ଜାଣୁଛୁଁ, ଲେକିନ୍ ସେଟା ଆଉ କେନ୍ତା କରି ସମସ୍ତେ କାଷ୍ଟ ସାର୍ଟିଫିକେଟ୍ ପାଇପାରବେ କହିକିରି ସେଥିର୍ଲାଗି ଆମେ ଦେଖୁ, ତାକର୍ ଛୁଆ ପୁତାମାନେ ବି ଯେନ୍ ଅଛନ୍, ସେ ବିଚରାମାନେ ବହୁତ ଗରିବ୍ ଆମର ଯେନ୍ ଧୀବର ସମାଜ ଅଛୁଁ, ସେମାନେ କାଷ୍ଟ ସାର୍ଟିଫିକେଟ୍ ଲାଗି ତାଙ୍କର୍ ଛୁଆ ପିଲାମାନଙ୍କୁ ବି ପଢ଼େଇ ନି ପାରବାର୍। ସେଥିର୍ଲାଗି କେନ୍ତା କରି ସମସ୍ତେ ପାଇପାରବେ କହିକିରି ସେଥିର୍ଲାଗି ମୁଇଁ ବି ସେଥି ମୋର୍ ଜାନ୍ ଜୀବନ୍ ଦେଇକିରି ଆମେ ଲାଗିଛୁଁ ସବୁବେଳେ। ମୋର୍ ହଜବେଣ୍ଡ ସବୁ ଭୁବନେଶ୍ୱର ଯାଇଥିଲେ ସବୁ ଆମର ସମାଜର ଭାଇମାନଙ୍କୁ ନେଇକିରି, ଆଉ ସେଟା ହେଇଯିବା କହିକିରି ସବୁ ଆଜ୍ଞାମାନେ ବି କହିଛନ୍। ଆମର ଯେହେତୁ ଆମର ଏନେ ଦୀପାଲି ମ୍ୟାଡ଼ାମ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର MLA ଅଛନ୍, ଦୀପାଲି ମ୍ୟାଡ଼ାମ୍କୁ ବି ଆମର ଝାରସୁଗୁଡ଼ାରେ, ଆମର ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ସବୁଆଡ଼େ ଆମର ସମାଜର ଲୋକମାନେ ଅଛନ୍। ବେଲେ ଦୀପାଲି ମ୍ୟାଡ଼ାମ୍କୁ ଦେଇଥିଲେ। ଦୀପାଲି ମ୍ୟାଡ଼ାମ୍ ଆମର ST SC ମିନିଷ୍ଟରଙ୍କୁ ଲିଖିତ ମାଧ୍ୟମ ସେ ଜଣେଇଥିଲେ, ଏଇଟା ବହୁତ ଜଲ୍ଦି ହେଇଯିବା ବୋଲିକିରି କହିଛନ୍।
ଜିଲ୍ଲା ପ୍ରଶାସନ ପାଖକୁ ସବ୍ କଲେକ୍ଟରଙ୍କୁ ଦେଇଛନ୍ତି ଯେ ମାଝିଆ ଜାତିର ହୋଇ ମଧ୍ୟ ସେଡ୍ୟୁଲ୍ କାଷ୍ଟରେ ସେ ଚେୟାରମ୍ୟାନସିପ୍ ଲଖନପୁର ସେ ଏନ୍ଜୟ କରୁଛନ୍ତି। ସେଥିପାଇଁ ତା ଉପରେ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ କି ପ୍ରକାର ପଦକ୍ଷେପ ଆଗକୁ ନିଆଯାଉଛି?
ସବ୍ କଲେକ୍ଟରଙ୍କୁ ଯେହେତୁ ଅଭିଯୋଗ ଯାଇଛି, ତହସିଲଦାର ଅଛନ୍ତି ଆମର ଅଥରିଟି କାଷ୍ଟ ସାର୍ଟିଫିକେଟ୍ ପାଇଁ, ଆଉ ତାଙ୍କର ଅଥରିଟି ଅଛନ୍ତି ସବ୍ କଲେକ୍ଟର। ତ ଆମେ ଗୋଟେ ଇନକ୍ୱାରି ତହସିଲ ଲେଭେଲରେ ହେବ ଏବଂ ସବୁ ଡକ୍ୟୁମେଣ୍ଟସ୍ ଚେକ୍ କରାଯିବ, ଫିଲ୍ଡ ଲେଭେଲ୍ ଇନକ୍ୱାରି ବି ହେବ। ତାପରେ ଆମେ ଆଇନ ଅନୁସାରେ ଡିସିଜନ୍ ନେବା।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।